ଭାଇଙ୍କି ଆଗ ଖୁଆଇଦବ ଅରିନ୍ଦମକୁ।
ଏଇଟା ପ୍ରଥମ ହଉଛି ରାମ ଫିଲ୍ମର ଏଣ୍ଟାୟାର ଟିମ୍ ପାଇଁକି, ବାସ୍ ମାନେ ଫ୍ୟାନ୍ ମାନଙ୍କ ତରଫରୁ ଏଇଟା।
ଟିକେ ଦିଟା ସିଂହ ଖୋଇଦିଅ ନା ବାଘକୁ।
ଆଗ ଟିକେ ନିଶ୍ଚିନ୍ତ, ନିଶ୍ଚିନ୍ତ।
ହଁ, ପାଟିରେ ଟିକେ ମାରିଦିଅ। ପଞ୍ଚାୟତ କଣ୍ଟେଣ୍ଟ ଦେଲା।
ଦାଢି ପାଖକୁ ନେଲା, ଆଉ ଟିକେ ଉପରୁ ହେଲେ ପାଟିରେ ଥିଲା।
ଆରେ ପାଣି ଦିଅ ଟିକେ। ଆରେ ତାଙ୍କ ତଣ୍ଟିରେ।
ପ୍ରତିଟି ଫିଲ୍ମ ପଡ଼ିବା ପୂର୍ବରୁ ଫ୍ୟାନ୍ସ ପ୍ରମୋସନ୍ ହୁଏ, ଯେଉଁଟା ସବୁ ଫିଲ୍ମରେ ହେଇଥିଲା, ସେଇଟା ଆଜି ହେଲା ଫ୍ୟାନ୍ସ ମାନଙ୍କ ତରଫରୁ, ଯେଉଁଟାକି ଆମ Arindam Heart to Heart Fan Club ଯେଉଁ ଅଛି, ସେଇ ଫ୍ୟାନ୍ କ୍ଲବ୍ ତରଫରୁ ପ୍ରମୋସନ୍ଟି ହେଲା। ଫିଲ୍ମ ଯେଉଁଦିନ ଯେହେତୁ ପରଦିନ ରିଲିଜ୍, ସେଇଟା ଆଜି ଆମେ ପ୍ରମୋସନ୍ ତାହାର କଲୁ।
ଭାଇ ଆପଣମାନଙ୍କୁ କେବେ ଫ୍ୟାନ୍ ବୋଲି ଭାବନ୍ତିନି, ସବୁବେଳେ ଭାଇ ବୋଲି ଭାବନ୍ତି। ଆଣ୍ଡ ତାଙ୍କର ସିନେମା ଆସୁ ବା ନ ଆସୁ, ଆପଣ ସବୁବେଳେ ସବୁ ମୋମେଣ୍ଟରେ ତାଙ୍କ ପାଖରେ ଥାଆନ୍ତି, ଯେମିତିକି ଜନ୍ମଦିନ ହଉ ବା ତାଙ୍କର କୌଣସି ପ୍ରକାର ସୁଖ ଦୁଃଖରେ ସବୁବେଳେ ଆପଣ ତାଙ୍କ ପାଖରେ ଥାଆନ୍ତି। କିଏ ପଦେ ତାଙ୍କୁ କହିଦିଅନ୍ତି, ଆପଣମାନେ ସମସ୍ତେ ଛାତି ଉଠେଇ ବାହାରି ପଡ଼ନ୍ତି, କ'ଣ ପାଇଁ ଆମ ଭାଇକି କହିଲେ ବୋଲି। ଆଉ ତାଙ୍କ ସିନେମା ଆଗକୁ ଆସିବାକୁ ଯାଉଛି ରାମ, କ'ଣ କହିବେ?
ନା, ଏଇଟା ଯେଉଁଟା କହିଲେ ପୁରା ସତ କଥା। ସେ କେବେ ବି ଫ୍ୟାନ୍ସ ଭାବନ୍ତିନି, କେବେ ବି। ସେ ସବୁବେଳେ କୁହନ୍ତି ସେମାନେ ମୋ ସାନ ଭାଇ ଭଳିଆ ଆଉ ମୋ ଘରର ସବୁ ଗୋଟେ ଗୋଟେ ସଦସ୍ୟ। ଯାହାଟି ପ୍ରୋଗ୍ରାମ୍ ହୁଏ, କେବଳ ଜନ୍ମଦିନ ନୁହଁ କି ଆନିଭର୍ସରୀ ନୁହଁ କି ବାର୍ଥଡ଼େ ସେଲିବ୍ରେସନ୍ ନୁହଁ, ଏମିତିକି ତାଙ୍କର ଘରେ ଯେକୌଣସି ପ୍ରୋଗ୍ରାମ୍ ହୁଏ, ପୂଜା ହେଲା, ଗଣେଶ ପୂଜା ହେଉ ବା ତାଙ୍କ ଘରରେ ଅନ୍ୟ କିଛି ମେଳା ହେଲା, ସେ ପ୍ରୋଗ୍ରାମରେ ଡାକନ୍ତି ଆମକୁ। ଯେମିତି ଘରର ସଦସ୍ୟ ଆମେ ଯାଉ, ସେଥିରେ ସହଯୋଗ କରୁ, ତାଙ୍କୁ ପାଖରେ ତାଙ୍କ ରହୁ। ଆଉ ଯେହେତୁ ଗୋଟେ ଆମକୁ ସେ ଘର ଲୋକ ଭଳିଆ ଦେଖନ୍ତି, ଆମେ ତାଙ୍କୁ ବଡ଼ ଭାଇ ଭଳିଆ ଦେଖୁ। ଆମେ ତାଙ୍କୁ କିଏ କ'ଣ ପଦେ କହିଦେଲେ ନିଶ୍ଚିନ୍ତ ଆମେ ବାହାରି ଯାଉ। ଆମେ ବୋଲି ମାନେ ଜଣେ ବୋଲି ନୁହଁ, ଶହ ଶହ ଲୋକ ବାହାରି ଯାଆନ୍ତି ତାଙ୍କ ପଛରେ।
ଆଉ ଭାଇଙ୍କ ପାଇଁ କ'ଣ କରିପାରିବେ ଯଦି ମୁଁ ପଚାରିବି, କ'ଣ କରିପାରିବେ?
ତାଙ୍କ ପାଇଁ କିଛି ବି କରିଦେଇପାରେ। ତାଙ୍କ ପାଇଁକି ମୁଁ ମୋ ଟାଇମ୍ରୁ, ମୋର ଦିନ ଭିତରୁ, ମୋର ଯେତିକି ବି ମୋ ଟାଇମ୍, ମାନେ ମୁଁ ଯାହା ବି ବ୍ୟବସାୟ କରୁଛି, ମୁଁ ଯେତେ ବ୍ୟସ୍ତରେ ଥାଇବି, ମୁଁ ତାଙ୍କ ପାଇଁକି ସବୁବେଳେ ଟାଇମ୍ ବାହାର କରିବାକୁ ଚେଷ୍ଟା କରେ ଆଉ ତାଙ୍କୁ ଟାଇମ୍ ଦିଏ ସବୁବେଳେ। ଯେମିତିକି ଓଡ଼ିଶାବାସୀ ତାଙ୍କୁ ଯେମିତି ସବୁ ଭଲ ପାଉଛନ୍ତି, ସେମିତି ଭଲ ପାଉଥାନ୍ତୁ, ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା ସବୁବେଳେ ମୁଁ କରେ। ଆଉ ଟାଇମ୍ ଅଲୱେଜ୍ ତାଙ୍କ ପ୍ରତି ମୁଁ ବାହାରି କରେ। ମୁଁ ଭାବେ ଯେ ନାଇଁ, ସିଏ ମୋର ଇମ୍ପୋର୍ଟାଣ୍ଟ ବହୁତ, ଆଉ ମୁଁ ତାଙ୍କ ପାଇଁ ଟାଇମ୍ ବାହାରି କରିବି। ଯେତେ କାମ ଥାଉ, ଯେତେ ଯାହା ବି ଥାଉ, ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କ ପାଇଁ ଟାଇମ୍ ବାହାରି କରିକି ଦେବାକୁ।
ଏ କଥାରେ ଦମ ଅଛି ତ? କାହିଁକି ନା ପ୍ରିମିୟରରେ 20 ତାରିଖ ଦିନ ସବୁତକ ପ୍ରି ବୁକିଂ ଆଜିଠାରୁ ହବ ଆଣ୍ଡ ହାଉସଫୁଲ୍ ଯିବ ତ ସବୁ?
ଯେଉଁ ଜିନିଷଟା କହିଲେ ପ୍ରିମିୟର ହେବ, ସେଇଟା ଆମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁକି ଫ୍ୟାନ୍ସ ମାନେ ଗୋଟେ ଚିନ୍ତା କରିଛୁ। ସେଇଟା ଚାଲିଛି, ପ୍ଲାନିଂ ତାର ଚାଲିଛି। ଯେହେତୁ ଆଜି ପ୍ରୋଗ୍ରାମଟା ଥିଲା, ଆମେ ଟିକେ ସେଟାକୁ ଜଷ୍ଟ ମାନେ ଇଏରେ ରଖିଛୁ, ବ୍ୟାକଅପ୍ରେ ରଖିଛୁ। ଚିନ୍ତା କରୁଛୁ ଯେ ଭୁବନେଶ୍ୱର ଆଣ୍ଡ କଟକରେ ଫ୍ୟାନ୍ସ ଶୋ ଗୋଟେ, ଫ୍ୟାନ୍ ମାନେ ସବୁ ଗୋଟେ ହଲ୍କୁ ପୁରା ବୁକ୍ କରିବେ ଗୋଟେ ଭୁବନେଶ୍ୱର ବା କଟକ। ସେଇଟା ଗୋଟେ ୟୁନିକ୍ ଆମେ ଚେଷ୍ଟା କରୁଛୁ କରିବୁ ବୋଲିକି। ସେଇଟା ସକ୍ସେସ୍ ହେବ କି ନ ହେବ ସେଇଟା ଆମେ ଜାଣିନୁ। ଦାଦାଙ୍କ ସପୋର୍ଟ ଅଛି, ନିଶ୍ଚିତ ଭାବେ ସେଇଟା ସକ୍ସେସ୍ ହେବ ବୋଲି ଆମକୁ ଆଶା, ହେଇଯିବ ବୋଲିକି ସେଇଟା ଆମେ ଭାବିଛୁ। ଖାଲି ପ୍ରିମିୟର ବୋଲି ନୁହଁ, ପ୍ରତିଟି ଯେତେ ଦିନ ପର୍ଯ୍ୟନ୍ତ ଫିଲ୍ମ ଚାଲିଥିବ ଆମେ ଚେଷ୍ଟା କରିବୁ ଆଉ ଫିଲ୍ମ ସବୁବେଳେ ହାଉସଫୁଲ୍ ଚାଲିବ। ତାହେଲେ ଏଇଆ ନୁହଁ ଯେ ଆମେ ଜୋର ଜବରଦସ୍ତି ଲୋକଙ୍କୁ ପଶେଇଦେବା ଫିଲ୍ମ ହଲ୍ ଭିତରେ, ସେମିତି ନାହିଁ। ଅଟୋମେଟିକ୍ ଲୋକ ଥରେ ହଲ୍ ଯାଇକି ଫିଲ୍ମ ଟିକେ ଦେଖିଲେ ଅଟୋମେଟିକ୍ ଲୋକ ଭିଡ଼ି ହେଇକି ଯିବେ ବାରମ୍ବାର ଦେଖିବାକୁ। ଥରେ ଦେଖିଲେ ଜଣେ ଲୋକ, ସିଏ ବାରମ୍ବାର ଆଉ ଥରେ ଦେଖିବାକୁ ବି ଚେଷ୍ଟା କରିବ।
ଆଜି ଆପଣ ମାନେ ସେଲିବ୍ରେସନ
ମୁଁ ଦାଦାଙ୍କ ସହିତ ଜଷ୍ଟ କାଲି ଏ ବିଷୟରେ କଥା ବି ହେଇଛି ଯେ ଦାଦା, ଆମେ ଫୋନ୍ କଲି, ମୁଁ ନମସ୍କାର କଲି। ମୁଁ ଦାଦା ନନ୍ଦିଘୋଷ ଅଫିସରେ ଥାଆନ୍ତି। ମୁଁ ନମସ୍କାର କଲି, କହିଲା, ହଁ ରାକେଶ, କ'ଣ ହେଲା କହ। ମୁଁ ଦାଦା, ଆଉ ଯେହେତୁ ଆପଣଙ୍କୁ ବହୁତ ମୁଁ ମାନେ, ଆମେ ଫ୍ୟାନ୍ସ କ୍ଲବ୍ ତରଫରୁ ଗୋଟେ ପ୍ରମୋସନ୍ କରିବାକୁ ଯାଉଛୁ, ଆପଣଙ୍କ ବିନା ତ କିଛି ବି ହେଇପାରିବନି, ତ ମୁଁ ଆପଣଙ୍କର ଅନୁମତି ନେବାକୁ ଚାହିଁଲି ଯେ ଆମେ ଗୋଟେ ଫ୍ୟାନ୍ସ ପ୍ରମୋସନ୍ ଗୋଟେ ଏମିତି କରୁଛୁ, ଏଇ ଜାଗାରେ କରୁଛୁ। ମୋତେ ଏତିକ ଶୁଣି ଗୋଟିଏ କଥା ମୋତେ କେବଳ କହିଲେ ଯେ କ'ଣ କହୁଛୁ, କ'ଣ ମୋର କ'ଣ ସାହାଯ୍ୟ ଦରକାର ତୁ ମୋତେ କହ। ଏଇ ଯେତେବେଳେ କଥାଟା କହିଥିଲେ, ମୁଁ ଟିକେ ମାନେ ରୋକ ଲଗେଇ ଦେଇଥିଲି। ସେତେବେଳେ ଖୁସି ଲାଗୁଛି, ମୋ ଦେହ ଶୀତେଇ ଉଠୁଛି ଭାବିଲାଠୁ। ମାନେ ଏଇଟା ହିଁ ତାଙ୍କର ଏମିତି ହିଁ ସପୋର୍ଟ ସବୁବେଳେ। ମାନେ ଯେଉଁ କଥାଟା ମୋତେ କହିଦେଲେ ଯେ କ'ଣ କହୁଛୁ, କ'ଣ ଦରକାର କହ, ସୁବିଧା ମାନେ କ'ଣ ତୋତେ ସାହାଯ୍ୟ ଦରକାର ମୋର କହ। ମୁଁ କହିଲି, କିଛି ସାହାଯ୍ୟ ଆପଣ ଦରକାର, ଆପଣ ଟିକେ ଆସିକି ଯଦି ପହଞ୍ଚି ଯାଆନ୍ତେ ଭଲ ହୁଅନ୍ତା। ଦାଦା କହିଥିଲେ ମୁଁ ତ ବହୁତ ବ୍ୟସ୍ତ ରହୁଛି, ମୁଁ ବି ଦେଖୁଛି ପ୍ରାୟତଃ ବହୁତ ବ୍ୟସ୍ତ ରହୁଛନ୍ତି, ଯେହେତୁ ସେ କେବଳ ସେ ଫିଲ୍ମରେ ହିରୋ ନୁହଁ, ପ୍ରଡ୍ୟୁସ୍ ବି କରିଛନ୍ତି, ରତ୍ନା ଫିଲ୍ମସ୍ ପ୍ରଡ୍ୟୁସ୍ ବି କରୁଛନ୍ତି। ଗୋଟେ ଆମେ ଜଷ୍ଟ ଏଇ ପ୍ରୋଗ୍ରାମଟି ଯେଉଁ କରୁଛୁ, ଆମେ କରୁଛୁ ଛୋଟିଆ ପ୍ରୋଗ୍ରାମଟି, ତା ପାଇଁ ଆମେ କେତେ ଟେନସନ୍ ନେଇଛୁ ସେଇଟା ଆମେ ଯିଏ କରୁଛୁ ଆମେ ହିଁ ଜାଣିଛୁ। ବଟ୍ ସିଏ ଏତେ ବଡ଼ ଫିଲ୍ମ ଗୋଟେ କରିଛନ୍ତି, ତା ପାଇଁ ସେ କେତେ ଟେନସନ୍ ନେଇଥିବେ, କେତେ ମାନେ ମେଣ୍ଟାଲି ପ୍ରେସରରେ ଥିବେ, ସେ ଜିନିଷଟା ଯଦି ଆମେ ନ ବୁଝିପାରିବୁ ତାହେଲେ ବୁଝିବ କିଏ?
ଅଧିକ ହେଇଗଲା, ଦିଲ୍ଲୀ ଯାଇକି ଆଇଛ ବୋଧେ ଅଧିକ।
ସେଇ ଜିନିଷଟାକୁ ଭାବିକି ମୁଁ ଏତେ ଦାଦାଙ୍କୁ ପ୍ରେସର କଲିନି। ସେ ଖାଲି ମୋତେ କହିଥିଲେ ତମେ କର, ତମେ ପ୍ରମୋସନ୍ କର, ମୁଁ ତମ ପଛରେ ଅଛି, ବାସ୍। ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଆଉ କିଛି ଦରକାର ନାହିଁ, ବାସ୍ ସେଇ ଜିନିଷ। ମୁଁ ଆଉ କିଛି କହିନଥିଲି। ମୁଁ କହିଲି ଠିକ୍ ଅଛି ଦାଦା, ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସେମ୍ ଥାଉ ନା, ଗଡ୍ ବ୍ଲେସ୍ you, ବାସ୍।
ଭାଇଙ୍କର।
ଦାଦାଙ୍କର ସବୁ ଟାଇପ୍ର ଫିଲ୍ମ ଦେଖିବାକୁ ଭଲ ଲାଗେ, ଖାଲି ନୁହଁ ଯେ ମାଡ଼ ଖାଉଥିବେ ମାରୁଥିବେ, ସେମିତି ନାହିଁ। ସେମିତି ହେଲେ ୱାନ୍ ସାଇଡ଼୍ ହେଇଯିବ, ସେମିତି ନାହିଁ। ପ୍ରତି ଦୁଃଖ ଥିବ, ହସ ଥିବ, ପ୍ଲସ୍ ମାଡ଼ ଥିବ, ମାଡ଼ ଖାଉ ବି ଥିବେ। ମାଡ଼ ଯଦି ଖାଉଥିବେ ତାହେଲେ ମାଡ଼ ଦେଲେ ଭଲ ଲାଗିବ, କେବଳ ନୁହଁ ଯେ ମାରୁଥିବେ ମାଡ଼ ଖାଉନଥିବେ, ସେମିତି ନାହିଁ। ଟୋଟାଲ୍ ପ୍ୟାକେଜ୍, ସେ ଗୋଟେ ଏଭଳିଆ ହିରୋ, ସିଏ ପ୍ରତିଟି ଯେଉଁ କ୍ୟାରେକ୍ଟର ବି କରେ ସେ କ୍ୟାରେକ୍ଟରକୁ ସେ ଜଷ୍ଟିସ୍ ଦିଅନ୍ତି ଆଉ ଭଲ କରନ୍ତି।
ଆଚ୍ଛା, ଯେଉଁମାନେ କହୁଛନ୍ତି କି ଅରିନ୍ଦମ ଭାଇ ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ନେଲେ ସିନେମାରେ, କାହିଁକି ନା ଭାଇଙ୍କୁ ସେମିତି କେହି ଦେଖିବେନି, ସେଥିପାଇଁ ବୋଧେ ଅନୁଭବ ଭାଇଙ୍କୁ ନେଇଛନ୍ତି, ହୁଏତ ତାଙ୍କର ଫ୍ୟାନ୍ ଫଲୋଅର ଆସିବେ ସେଇ ରାମ ସିନେମାକୁ ଦେଖିବେ ବୋଲି, ଏମିତି କିଛି ଅଛି, ତାକୁ ନେଇକି କ'ଣ କହିବେ?
ନାଇଁ, ଏଇ ଯେଉଁ ଜିନିଷଟା କହିଲେ ଟୋଟାଲ୍ ଭୁଲ ଚିନ୍ତାଧାରା, ସେମିତି କିଛି ନାହିଁ। ଲୋକ ମାନେ କହିପାରିବେ, ଲୋକଙ୍କୁ କ'ଣ ପଇସା ପଡ଼ୁଛି କି? ଲୋକଙ୍କୁ ତ ପଇସା ପଡ଼ୁନି ନା କହିବାକୁ। ଲୋକ ଆରାମସେ କହିପାରିବେ, ଫେକ୍ ଆଇଡି ଖୋଲିକି ସେଥିରୁ ଭଲ ଭଲ ଫେକ୍ କମେଣ୍ଟ ଦେଇପାରିବେ, କହିପାରିବେ, ଏଇଟା ଲୋକଙ୍କ କାମ। ଆପଣ ଦେଖିବେ ରିସେଣ୍ଟଲି ଆସିଥିଲା ଶାହରୁଖ ଖାନଙ୍କ ଫିଲ୍ମ ଯେଉଁ ଆସିଥିଲା ଏବେ ଜୱାନ ଯେଉଁ ଆସିଥିଲା, ସେଥିରେ ସଲମାନ ଖାନଙ୍କର ଏଣ୍ଟ୍ରି ହେଉଛି। କ'ଣ ଶାହରୁଖ ଖାନ ଏଇଆ ଭାବିକି ନେଇଥିଲେ ଯେ ସଲମାନ ଖାନଙ୍କୁ ମୁଁ ନେଲେ ମୋ ଫିଲ୍ମ ଚାଲିବ, ଶାହରୁଖ ଖାନଙ୍କ କ୍ରେଜ୍ କ'ଣ ନାହିଁ? ସେଇଟା ଭୁଲ ଚିନ୍ତାଧାରା। ଯେହେତୁ ଗୋଟେ ଭାଇ ଭାଇ ଭଲ ପାଇବା, ଯେହେତୁ ଏତେ ବର୍ଷ ପରେ ସେ ଆସିଛନ୍ତି, ଯେହେତୁ ଗୋଟେ ଗୀତ ସେଥିରେ ଅଛି ପୁଙ୍ଗି ଗୀତ, ମାନେ ସେଇ ଗୀତଟାକୁ ସିଏ ଭାବିଲେ ଯେ ମୋ ଭାଇ ଅନୁଭବ ସେ ଗୀତଟାକୁ ପରଫେକ୍ଟ ଲାଗିବ, ସେ ଭାବିକି ସେ ଜିନିଷଟା ଭାବିକି ସେ ଜିନିଷଟା ସେ ନେଇଛନ୍ତି। ସେୟା ନୁହଁ ଯେ ନାଇଁ ମୋ ଫିଲ୍ମ ଦେଖିବାକୁ କିଏ ଯିବେନି, ମୁଁ ତାଙ୍କୁ ନେବି ଦେଖିବେ, ସେଇଟା ଭୁଲ ଚିନ୍ତାଧାରା ଟୋଟାଲ।
ତାହେଲେ ବଲିଉଡ ୟା କୋଉ ହିରୋଙ୍କ ସହିତ ଦୁଇ ହିରୋଙ୍କୁ, ଦୁଇ ସୁପରଷ୍ଟାରଙ୍କୁ ଆପଣ ମାନେ ଯେମିତିକି ସଲମାନ ଖାନ, ଶାହରୁଖ ଖାନଙ୍କ କଥା କହିଲେ, ତ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଆମେ ସେମିତି କହିପାରିବା କି ସଲମାନ ଖାନ, ଶାହରୁଖ ଖାନ, ଅନୁଭବ ମହାନ୍ତି ଆଣ୍ଡ ଅରିନ୍ଦମ?
ନାଇଁ, ମୁଁ କେବେ ସେଟା ନାଇଁ, ତାଙ୍କ ଜାଗାରେ ସିଏ ଅଛନ୍ତି, ଆମ ଜାଗାରେ ଅରିନ୍ଦମ ଦାଦା ଆଉ ଅନୁଭବ ଭାଇ ଅଛନ୍ତି। କାହା ସହିତ ଆମେ କମ୍ପେୟାର କରିବାନି। ଜଷ୍ଟ କେବଳ ଯେଉଁ କୋଶ୍ଚିନ୍ଟା କଲେ ଯେ ଲୋକ ଭାବୁଛନ୍ତି ବା ସିଏ ଭାବିଲେ ଯେ ନାଇଁ ଆଉ ମୋ ଫିଲ୍ମ କାଳେ କିଏ ମୋତେ ଦେଖିବାକୁ କାଳେ ଯିବେନି, ମୁଁ ଅନୁଭବକୁ ନେଇଯିବି, ଯେଉଁ ଜିନିଷଟା କହିଲେ ସେଇ ଜିନିଷକୁ ନେଇକି ମୁଁ କହିଲି। ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ବଲିଉଡ଼ରେ ଠିକ୍ ଅଛନ୍ତି, ଆମେ ଆମ ଓଡ଼ିଆରେ ଠିକ୍ ଅଛୁ, ବାସ୍। କେହି କାହାକୁ କମ୍ ନୁହଁ, ଆମେ ବି ଓଡ଼ିଆ କାହାଠୁ କମ୍ ନୁହଁ, ଆମେ କାହାକୁ ଫଲୋ କରିବାର ନାହିଁ, ବାସ୍। ତାଙ୍କ ଜାଗାରେ ସେ ଠିକ୍, ଆମେ ଆମ ଜାଗାରେ ଠିକ୍ ଅଛୁ।
ଆପଣ ବିତେଇଥିବା ଅରିନ୍ଦମ ରୟଙ୍କ ସହିତ କିଛି ଯଦି ମୁହୂର୍ତ୍ତ ଯଦି ଟିକେ ମନେ ପଡୁଥିବ?
ବହୁତ ମାନେ ଯଦି ଯେଉଁ ଜିନିଷଟା କହିଲେ ମୁଁ ପୁରା ବ୍ୟାକ୍ ହେଇଯାଉଛି, ଯେତେବେଳେ କି ସିଏ ମୋତେ ଚିହ୍ନି ନଥିଲେ ଟୋଟାଲ୍, ମାନେ ମୋ ପାଖରେ ଫୋନ୍ ବି ନଥିଲା। ମୋର ମନେ ଅଛି କେବଳ ଜଣେ ଭାଇ ଅଛନ୍ତି, ଆମ ଘର ପାଖର ବଡ଼ ଭାଇ ଜଣେ ଅଛନ୍ତି, ସିଏ ରହୁଥିଲେ ବଣିଆ ସାହିରେ। ମୁଁ ଜାଣେ ସିଏ ବହୁତ ଭଲ ପାଏ ମୋ ଦାଦାଙ୍କୁ, ତାଙ୍କର ସବୁ ଫଟୋ କାଟିକି ସବୁ ଗୋଟେ ଗ୍ରିଟିଂସ୍ ଭଳିଆ କରିକି ସବୁ ଗୋଟେ ଆଲବମ୍ସ କରେ, ସେ ଦେଖନ୍ତି ଜାଣନ୍ତି। ଯେହେତୁ ସେ ଦେଖନ୍ତି ପୁରା ତାଙ୍କ ପାଇଁ ପାଗଳ, ସେ ମୋତେ କହିଲା ଆରେ ରାକେଶ ଆଉ ତୁ ଅରିନ୍ଦମକୁ ଦେଖିବୁ, ଅରିନ୍ଦମକୁ ଦେଖିବୁ ନା? ସେ କହିଲେ ତାଙ୍କ ଘର ଦେଖିବୁ। ମୁଁ ତାଙ୍କ ଘର କେବଳ ଦେଖିବାକୁ ତାଙ୍କ ସାଙ୍ଗରେ ସାଇକେଲ ନେଇକି ମୁଁ ବଣିଆ ସାହି ଯାଇଥିଲି। ଗୋଟେ ଜୁଏଲର୍ସ ଦୋକାନ ଅଛି, ସେ ଜୁଏଲର୍ସ ଦୋକାନ ସାମ୍ନାରେ ଆମେ ବସିଥିଲୁ ଅପେକ୍ଷା କରିକି। ମୁଁ ତାଙ୍କ ଘର ବହୁତ ସମୟ ହେବ ଦେଖିଲି, ଏଇଠି ରହୁଛନ୍ତି ଅରିନ୍ଦମ ସିନା, ଯାହାକୁ ଭଲ ପାଏ ସେ ଏଇ ଘରେ ରହୁଛନ୍ତି, ଏଇପଟେ ଯାଉଥିବେ, ଏଇ ରାସ୍ତାରେ ଯାଉଥିବେ ସିଏ। ଆଉ ସେମ୍ ଭାବିକି ମୁଁ ଗୋଟେ ଜୁଏଲର୍ସ ଦୋକାନରେ ବସିକି ବହୁତ ସମୟ ଭାବିଲି। ଯେତେବେଳେ ଫାଇନାଲି ଦେଖିକି ପଳେଇଲି, ତାକୁ ଦେଖା ହେଇପାରିଲାନି। ମୁଁ ତା ପରଠୁ ପ୍ରତିଦିନ କଣ୍ଟିନ୍ୟୁସଲି ମାସେ ଭଳିଆ ମୁଁ ପ୍ରତିଦିନ ସକାଳ 10ଟା 11ଟା ବେଳକୁ ଯିବି ତାଙ୍କର ଯେଉଁ ପୁରୁଣା ଘର, ବହୁତ ସରୁଆ ଗଳିଟେ ସେ ଗଳି, ଏବେ ସିଏ ମାନେ ଅଲଗା ଜାଗାକୁ ପଳେଇ ଯାଇଛନ୍ତି ମେରିଆ ବଜାର, ଯେଉଁ ସେଇ ଯେଉଁ ବଣିଆ ସାହିରେ ଯେଉଁ ଥିଲେ ବହୁତ ସରୁଆ ଗଳି, ମୁଁ ସେ ସରୁଆ ଗଳିରେ ପ୍ଲାନ୍ରେ ଦୋକାନ ଥିବ, ସେ ଦୋକାନ ପାଖରେ ପ୍ଲାନ୍ରେ ମୁଁ ଠିଆ ହେଇଥିବି, ଯେମିତିକି ମୁଁ ତାଙ୍କୁ ଫୋକସ୍, ତାଙ୍କ ଘରକୁ ଚାହୁଁନି, ସେଭଳିଆ ମୁଁ ଅପେକ୍ଷା କରିକି ଥିବି ଯେ ସେ କେତେବେଳେ ବାହାରିବେ, ମୁଁ ଅପେକ୍ଷା କରିକି ଥିବି କେତେବେଳେ ବାହାରିବେ। ବହୁତ ଥର ଦେଖିବା ଭିତରେ ମୁଁ ଥରେ ମାତ୍ର ତାଙ୍କୁ ଦେଖିଛି, ବଡ଼ ବଡ଼ ଚୁଟି ରଖିଥାନ୍ତି, ମେ ବି ତୁମେ ହିଁ ସାଥୀ ମୋର ବୋଧେ ସୁଟିଂ ଚାଲିଥାଏ। ବାହାରିଲେ ଯେତେବେଳେ ମୁଁ ତାଙ୍କୁ ଦେଖିଦେଲି, ମାନେ ସେଇ ସମୟଟା ସେଇ ଯେଉଁ ସମୟଟା ତାଙ୍କୁ ଦେଖିଥିଲି ଆଜି ପର୍ଯ୍ୟନ୍ତ ବି ମୋ ହୃଦୟରୁ ଲିଭି ଯାଇନି। ଯେଉଁ ପ୍ରଥମ ଦେଖା ତାଙ୍କ ସହିତ ମୋର, ସିଏ ଜାଣିନଥିଲେ ମୋତେ, ବଟ୍ ମୁଁ ତାଙ୍କୁ ଜାଣିଥିଲି। ବାସ୍ ସେଇ ଜିନିଷଟା ମୋ ପାଇଁକି ବହୁତ ସ୍ମୃତିର, ସେମିତି ତ ବହୁତ କିଛି ସ୍ମୃତି ଅଛି, ସବୁ ଜିନିଷଟା ସେୟାର କରିବା ଏଠି ସମ୍ଭବ ହେଇଯିବନି। ବାସ୍ ଏଇଟା
ଆଚ୍ଛା, ଭାଇଙ୍କର କୋଉ ଲୁକ୍ସଟି ବେଶୀ ଭଲ ଲାଗେ, ବଡ଼ ବଡ଼ ଚୁଟି ରଖିଥିବା ଲୁକ୍ସ?
ଗୁଡ଼ାକ ବିୟର ଗୁଡ଼ାକ ରଖିଥିବେ, ଟ୍ରିମିଂ କରିଥିବେ, ଆଉ ଯେଉଁ ଚୁଟି ଷ୍ଟାଇଲଟା ଯେଉଁ ଏବେ ରଖିଛନ୍ତି ପଛକୁ ବଡ଼ ବଡ଼ ଥିବ, ଯେଉଁ ଲମ୍ବା ହେଇକି ଯେଉଁ ଥିବ, ଆଉ ଚୁଟି ଗୁଡ଼ାକ ଉପରକୁ ଟେକିଥିବେ, ସେ ଷ୍ଟାଇଲଟା ଜବରଦସ୍ତ ଲାଗେ।
ମାନେ ଯେଉଁ କୁହନ୍ତି, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ହ୍ୟାଣ୍ଡସମ୍ ହଙ୍କ ଆଉ ମାନେ ରୋମିଓ ବୟ ଯେଉଁ କୁହନ୍ତି, ବାସ୍ ଏ ଲୁକ୍ ଦେଖିଥିଲେ ସେଇଆ ହିଁ ଫିଲ୍ ଆସେ। ଏବେ ବି ମାନେ ଦେଖିବେ ଆପଣ, ସେ ଏଇ ଫିଲ୍ମରେ ଦୁଇଟା ଲୁକ୍ ଅଛି, ଦାଢ଼ି ଗେଟଅପ୍, ବଡ଼ ବଡ଼ ଚୁଟି କରିକି ସୁଟିଂ କରିଥିଲେ। ଯେତେବେଳେ ସେ ଫାଇନାଲି କାଟିଦେଲେ, ମାନେ ମୋତେ ଲାଗିଲା ଯେ ମେ ବି ବୋଧେ ମାନେ 8 ଇୟର୍ ତଳର ଅରିନ୍ଦମ ବୋଧେ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଏବେ ସିଏ। ମାନେ ସିଏ ଯେତେ ତାଙ୍କର ବୟସ ବଢ଼ୁଛି, ସେ ସେତେ ଚାର୍ମିଂ ଲାଗୁଛନ୍ତି।
ଶେଷରେ କ'ଣ କହିବେ, ରାମ 20 ତାରିଖରେ ରିଲିଜ୍ ହେଉଛି, ସବୁ ଓଡ଼ିଶାବାସୀଙ୍କୁ?
ବହୁତ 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 ବର୍ଷ ପରେ ଦାଦାଙ୍କର ଫିଲ୍ମସ୍ ଆସିଛି, 2 ବର୍ଷ ପରେ ଆସିଛି। ଯେଉଁମାନେ ବି ଓଡ଼ିଆ ଫିଲ୍ମକି ଭଲ ପାଆନ୍ତି ଆଉ ଯେଉଁମାନେ ବି ଅରିନ୍ଦମ ଦାଦାଙ୍କ ଫ୍ୟାନ୍ସ ମାନେ ରହିଲେ ଆଉ ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ରହିଲେ, ଟୋଟାଲ୍ ଅଲିଉଡ଼ ଫ୍ୟାନ୍ସ ଯେଉଁମାନେ ଓଡ଼ିଆ ଫିଲ୍ମକି ଭଲ ପାଆନ୍ତି, ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ବହୁତ ଭଲ ଫିଲ୍ମଟି ଆସିଛି, ବହୁତ କଷ୍ଟ କରିଛନ୍ତି, ମାନେ ରାମର ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି, ମାନେ ବହୁତ ରାତି ଅନିଦ୍ରା ହେଇକି ବହୁତ କଷ୍ଟ କରିଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ସେଇ କଷ୍ଟଟା ସେତେବେଳେ ମାନେ ହସରେ ପରିଣତ କରିବ, ଖୁସିରେ ପରିଣତ କରିବ, ଯେତେବେଳେ ହଲ୍କୁ ଆସିକି ପ୍ରତିଟି ଜାଗାର ପ୍ରତିଟି ହଲ୍କୁ ଯାଇକି ସମସ୍ତେ ଦେଖିକି ଆସିକି ତା ଫିଡ଼ବ୍ୟାକ୍ ଦେଲେ, ସମସ୍ତେ ଯାଇକି ଦେଖିଲେ ବହୁତ ଖୁସି ଲାଗିବ। ମୋର ସମସ୍ତଙ୍କୁ ଏଇଆ ମେସେଜ୍ ଯେ 20 ତାରିଖ ଦିନ ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଆଉ ରାମ ଫିଲ୍ମ କି ଦେଖିକି ତା ମତାମତ ଦିଅନ୍ତୁ। ଓଡ଼ିଆ ଫିଲ୍ମ ବାସ୍ ଏଇଆ ରହିବା ଠିକ୍ କି ୟାଠୁ ବେଟର୍ ହେଇପାରିବ, ବାସ୍ ତା ଫିଡ଼ବ୍ୟାକ୍ଟା ଦିଅନ୍ତୁ।